ସାଙ୍ଗମାନେ, ଆଜି ଚା ପିଆ ହେଉଛି ଏକାଟିଆ। ଖାଲି ବୋଉଙ୍କୁ ଚା ଦେଇଦେଇଛି ଆଉ ମୁଁ ପିଉଛି। ରୋଷେଇ ମଝିରେ ଚା ହେଲା। ତ ଦେଖନ୍ତୁ, ଏବେ ମାଛ ଭଜା ମୋର ଚାଲିଛି। ଆଉ ବଡ଼ ଯା ନାହାନ୍ତି, ଝିଅ ବି ଗଲା ତାଙ୍କ ସହିତ, ବନ୍ଧୁ ଘର ଗଲେ। ତ ଚା କଲେ ଟିକେ ମନ ପଇଲା, କାହିଁକିନା ଚା କଲାବେଳେ ଆମେ ତିନିଟା ଜାଗା ଥିବୁ, ଦେଇଙ୍କର ଗୋଟା, ମୋର ଗୋଟା, ବୋଉଙ୍କର ଗୋଟା, ଯେତିକି ହଉ ବାଣ୍ଟିକି ଟିକେ ଟିକେ ପିଇଦେବୁ। ତ ଆଜି ସେ ନାହାନ୍ତି, ମାନେ ଘଣ୍ଟେ ଖଣ୍ଡେ ହେବ ଗଲେ। ତ ତା ଭିତରେ ମୁଁ ରୋଷେଇ କରୁଛି। ଧନ ବି ଆଜି ନାହିଁ, ଯାଇଛି ପିକନିକ୍। ଧନ ଏତେବେଳୁ ପଳେଇ ଆସିବା କଥା। ଏଇ ଯେଉଁ ଭିଡ଼ିଓଟା ଧନ କରିବା କଥା, ମୁଁ କରୁଛି। ଆଉ ଆଜି ଧନ ଯାଇ ପିକନିକ୍ରୁ ଆସିବ 2ଟା 3ଟା ହେଇଯିବ। ରୋଷେଇ ଚାଲିଛି। ଆଜି ରୋଷେଇରେ ମୁଁ ଦେଖ କରିଛି ବନ୍ଧାକୋବି ତରକାରୀ ଆଉ ଡାଲି, ମାଛ ଭଜା, ମାନେ ଚୁନା ମାଛ ଅଳ୍ପ, ସେ ଚୁଡ଼ଚୁଡ଼ା ହେବ। ଇଏ ଫୋନ୍ ଛାଡ଼ି ଦେଇ ଯାଇଛନ୍ତି, ଆଗ ଫୋନ୍ଟା ବାଜୁଛି, କିଏ କରୁଛି ଦେଖିବେ। ଆଉ କଲରା ଟିକେ ମୁଁ ଭାବୁଛି ସିଝେଇବି, ଭର୍ତ୍ତା ହେବ, ପାମ୍ପଡ଼ ଟିକେ ଛଣା ହେବ। ଆମେ ଶନିବାର 2 ଜଣ ଆଇଁଷ ଖାଇବୁନୁ। ଆଉ ବୋଉ ହେଇକା ଟିକେ ଖାଏ, ମାଛ ଚୁଡ଼ଚୁଡ଼ା ହେଇଗଲେ ସେ ଖାଇଦେବେ। ଏମିତି ସବୁ ଚାଲିଛି କାମ। ଆଉ ଚା ପିଇଲା ବେଳେ ସବୁ ଟିକେ ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି, କାହିଁକିନା ବହୁତ ଟାଇମ୍ ଦେଖିଛି, ମାନେ ଭିଡ଼ିଓ ପକେଇଛି ଯେ ଚା ଏଇ ଦ୍ୱିପହର ଟାଇମ୍ରେ, ଠିକ୍ 12ଟା ଟାଇମ୍ରେ ଆମେ ସମସ୍ତେ ସାଙ୍ଗ ହେଇକି ଚା ପିଉ।